ଦେଖନ୍ତୁ ଦର୍ଶକ ବନ୍ଧୁ, ଜାଗର ଉପଲକ୍ଷେ ମୋର ଗହମ କ୍ଷୀରି ସାଙ୍ଗକୁ ସାଗୁର ସର୍ବତ ତିଆରି ହେଇଗଲା। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇ ମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ପବିତ୍ର ଶିବରାତ୍ରି ବା ଜାଗର। ସେ ଜାଗର ଉପଲକ୍ଷେ ମୋର ଯେତେ ସବୁ ଦର୍ଶକ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଉ ସେଇ ପବିତ୍ର ଶିବରାତ୍ରି ପାଇଁକି ମୁଁ ଆଜି ଆପଣମାନଙ୍କୁ କିଛି କରିକିରି ଦେଖେଇବି। ଆଜି ଗୋଟେ ଆଇଟମ୍ ମୁଁ ଆଣିଛି, ଗହମ କ୍ଷୀରି ଆଉ ସାଗୁ ସର୍ବତ। ତା ପାଇଁକି ଏଠି ସବୁ କ'ଣ କ'ଣ ମୁଁ ନେଇଛି ଦେଖନ୍ତୁ। ସାଗୁ ସର୍ବତ ପାଇଁ ନେଇଛି ମୁଁ ଦହି। ପ୍ରଥମରେ ଶାଗୁକୁ ମୁଁ ରାତି ସାରା ଭିଜେଇକିରି ରଖିଦେଇଥିଲି। ଆଉ ତା ପାଇଁ କିଛି ନେଇଛି ଫ୍ରୁଟ୍ସ, ଅଙ୍ଗୁରୁ, କଦଳୀ, ଆଉ ଗୋଟେ ବେଦନା ନେଇଛି, ଗୋଟେ କମଳା ନେଇଛି, ଗୋଟେ ସେଉ ନେଇଛି। ତାକୁ ଆମେ ନେଇକିରି କରିବା ଶାଗୁ ସର୍ବତ। ଆଉ ଏଇଠି ମୁଁ ଗହମ କ୍ଷୀରି ପାଇଁକି କ'ଣ ନେଇଛି ଦେଖନ୍ତୁ। ଗହମ ନେଇଛି 250 ଗ୍ରାମ, କ୍ଷୀର ନେଇଛି 1.5 ଲିଟର, ଆଉ କିଛି କାଜୁ କିସମିସ ଭାଜିକିରି ମୁଁ ନେଇଛି। ଆଉ ବାକି ଯାହା ସବୁ ସାମଗ୍ରୀ ମୁଁ ପକେଇଲା ବେଳେ ଆପଣମାନଙ୍କୁ ତିଆରି କଲାବେଳେ କହିବି। ପ୍ରଥମରେ ଆମେ ଗହମ କ୍ଷୀରିଟାକୁ କରିବା। ଗହମ କ୍ଷୀରିକି କ'ଣ କରିବା ଦେଖନ୍ତୁ, ମୁଁ ଏଠି ଗିନାରେ ନେଇଛି, ଗିନାରେ ଗହମ। ତାକୁ କ'ଣ କରିବା, ଭଲ ଭାବରେ ଗୋଟେ ବଡ଼ ଜାଗାକୁ ନେବା, 4ରୁ 5 ଥର ତାକୁ ଆମେ ବଢ଼ିଆ ଭାବରେ ଧୋଇଦେବା। ଏବେ ଦେଖନ୍ତୁ, ମୁଁ 4ରୁ 5 ଥର ବଢ଼ିଆ ଭାବରେ ମକଚିକିରି ତାକୁ ଧୋଇ ଦେଇଛି। ଏବେ ଆମେ ତାକୁ କ'ଣ କରିବା ନା, ଗୋଟେ ଛଣା ନେଇକି ତା ଦେହରେ ଆମେ ସବୁ ଗହମକୁ ଛାଣିଦେବା। ଏବେ ଦେଖନ୍ତୁ, ଗହମରୁ ପୁରା ପାଣି ଛାଡ଼ିଗଲାଣି, ଆଉ ପାଣି ବାହାରୁନି ଟୋଟାଲି ଭାବରେ। ଏବେ ଆମେ କ'ଣ କରିବା ଦେଖନ୍ତୁ, ଏଠି ମୋର ତ ହେମଦସ୍ତା ଅଛି। ମୁଁ ଏ ହେମଦସ୍ତାରେ ଗହମକୁ କୁଟିବି। ଥରେ ଦିଥର ଆମେ କୁଟିବା। କୁଟିଲା ପରେ ଗହମର ଉପରେ ଯେଉଁ କୋଟିଂଟା ଅଛି, ଚୋପାଟା ଅଛି, ସେ ଚୋପାଟା ଯେମିତି ଭଲ ଭାବରେ ଛାଡ଼ିଯିବ। ଆପଣମାନଙ୍କର ଯଦି ହେମଦସ୍ତା ନଥିବ, ଆପଣମାନେ ଗ୍ରାଇଣ୍ଡରରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଗହମ ଉପରୁ ଯେମିତି ଚୋପାଟା ପୁରା ଛାଡ଼ିବ, ସେମିତି ଆମେ ଗହମକୁ କୁଟିବା। ଦେଖନ୍ତୁ, ଏବେ ଗହମଟା କୁଟିଲା ପରେ କେମିତି ତାର ଚୋପା ଗୁଡ଼ାକ ବାହାରି ଆସିଛି। ଏବେ ଆମେ କ'ଣ କରିବା, ତାକୁ ଥରେ ଆମେ କୁଲାରେ ହଉ ନହେଲେ ଗୋଟେ ବଡ଼ ଥାଳିରେ ହଉ ତାକୁ ଆମେ ପାଛୁଡ଼ି ଦେବା। ଦେଖନ୍ତୁ, ମୁଁ ଏଠି ଗହମକୁ ଗୋଟେ ଥର ଛେଚିଲା ପରେ ତାକୁ ପାଛୁଡ଼ି ଦେଲା ପରେ ଚୋପା ଗୁଡ଼ା କେମିତି ଉପରୁ ବାହାରି ପଡ଼ିଛି। ଦେଖନ୍ତୁ, ଗହମ ମୁଁ ଦିଥର ଯଦି ନ ଛାଡ଼ିଲା, ତିନିଥର କରି ଆପଣମାନେ କୁଟିବେ। ଏବେ ଦେଖନ୍ତୁ, ଚୋପା ଗୁଡ଼ା ସବୁ ଯାକ ବାହାରି ପଡ଼ିଛି। ଏବେ ଏଇ ଗହମକୁ ଆମେ କ'ଣ କରିବା, ଗୋଟେ ବଡ଼ ଜାଗା ନେଇକରି ଆମେ ତାକୁ କ'ଣ କରିବା, ବତୁରେଇ ଦେବା, ପାଣି ପୁରେଇ ଦେବା। ବତୁରେଇ ଦେଇକରି 10ରୁ 15 ମିନିଟ୍ ଆମେ ଛାଡ଼ିଦେବା, ସିଝିବା ପାଇଁ କି ସୁବିଧା ହେବ। ଆଉ ଏଥିରେ ଯାହା ବି ଆଉ ଟିକେ ଟିକେ ଚୋପା ଅଛି, ସେ ପାଣିରେ ପଡ଼ିଲା ମାନେ ଚୋପାଟା ଉପରେ ଭାସିବ, ସେଟାକୁ ଆପଣମାନେ ନିଗାଡ଼ି ଦେବେ। ଦର୍ଶକ ବନ୍ଧୁ, ଆମର ତ ଗହମଟା 10ରୁ 15 ମିନିଟ୍ ବତୁରିବାକୁ ମୁଁ ଛାଡ଼ି ଦେଇଛି। ତା ଭିତରେ ଆମେ କରିଦେବା ଯେଉଁ ନେଇଛେ ଶାଗୁ ସର୍ବତ। ଶାଗୁ ସର୍ବତ ପାଇଁକି ଏଠି ଯେଉଁ ଫଳ ମୁଁ ସବୁ ନେଇଥିଲି ଦେଖନ୍ତୁ, ମୁଁ ସବୁକୁ କାଟିକିରି ରଖିଦେଇଛି। ଆଉ ଆଜି ମୁଁ ବିନା ଚିନି ବିନା ଗୁଡ଼ରେ ହିଁ କରିବି। ମୁଁ ଏଠି ମିଶିରି ଦେବି, ଯେହେତୁ ଆମେ ଏଇଟା ପେଟ ଥଣ୍ଡା ପାଇଁକି ବ୍ରତରେ କରୁଛେ। ମିଶିରିକି ପ୍ରଥମେ ଆମେ ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏଠି ମିଶିରିକି ବର୍ତ୍ତମାନ ଗୁଣ୍ଡ କରିଦେଲି। ଏବେ ଆମେ ଯେଉଁ ଶାଗୁଟା ନେଇଥିଲେ, ଶାଗୁଟା ଟିକେ ମୋର ବଡ଼ ଦାନା ଅଛି, ତାକୁ ଆମେ ମଧ୍ୟ ଗ୍ରାଇଣ୍ଡରରେ ଦେଇକି ଟିକେ ବାଟିଦେବା। ବେଶୀ ପ୍ଲେନ୍ କରି ବାଟିବେନି, ଟିକେ ଦିଦି ଗଡ଼ିଆ କରି ତାକୁ ମୁଁ ବାଟିଦେବି। ଦେଖନ୍ତୁ, ଶାଗୁକୁ ବି ମୁଁ ବାଟିଦେଲି। ଏମିତି ଟିକେ ଦିଦି ଗଡ଼ିଆ ହେଇକିରି ରଖିକିରି ବାଟିବେ। ଏବେ ଆମେ କ'ଣ କରିବା, ଗୋଟେ ବଡ଼ ବାଉଲ ନେବା, ତା ଦେହରେ ମୁଁ ଯେଉଁ ରଖିଥିଲି ଦହି, ପ୍ରଥମେ ଆମେ ଦହିକି ଦେଇଦେବା। ଆଉ ଯେଉଁ ମିଶ୍ରି ଗୁଣ୍ଡ ମୁଁ ନେଇଥିଲି, ମିଶ୍ରି ଗୁଣ୍ଡକୁ ମଧ୍ୟ ଆମେ ତା ଦେହରେ ଦେଇଦେବା। ଏଠି ମିଠା ଆପଣମାନେ କମ୍ ବହୁତ କରିପାରିବେ। ଏବେ ଦହି ଆଉ ମିଶ୍ରିକି ଆମେ ଭଲସେ ଟିକେ ଫେଣ୍ଟିଦେବା। ଏବେ ଦହି ଆମର ଫେଣ୍ଟି ହେଇଗଲାଣି। ତା ଦେହରେ ଆମେ କ'ଣ କରିବା, ଯେଉଁ ଶାଗୁକୁ ବାଟିକି ନେଇଥିଲେ ସେ ଶାଗୁକୁ ମଧ୍ୟ ଆମେ ଦେଇଦେବା। ଗ୍ରାଇଣ୍ଡର ଜାରଟାକୁ ଧୋଇକିରି ଆମେ ତା ଦେହରେ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକିରି ତାକୁ ଆମେ ବଢ଼ିଆ ଭାବରେ ଆଉ ଟିକେ ଫେଣ୍ଟିଦେବା। ଦେଖନ୍ତୁ, ଶାଗୁ, ଦହି ଆଉ ମିଶ୍ରିର ଘୋଳଟା ଏବେ ଆମର ବଢ଼ିଆ ଭାବରେ ଗୋଳି ହେଇଗଲାଣି। ଏବେ ଆମେ ଯେଉଁ କାଟିକି ରଖିଥିଲେ ସବୁ ଫ୍ରୁଟ୍ସକୁ ଦେଇଦେବା। ଦେଖନ୍ତୁ, ସବୁ ଫ୍ରୁଟ୍ସ ଯେଉଁ କାଟିଥିଲି ମୁଁ ବର୍ତ୍ତମାନ ତାକୁ ଆମେ ଦେଇଦେଲେ। ଏବେ ତାକୁ ଆମେ ଭଲସେ ତାକୁ ଆମେ ଏବେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମେ କ'ଣ କରିବା, ତା ଦେହରେ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା ବାସ୍ନା ପାଇଁକି। ଦେଇକିରି ଆମେ ଆଉ ତାକୁ ଟିକେ ଗୋଳେଇଦେବା। ଏବେ ଦେଖନ୍ତୁ, ଆମର ସାଗୁ ସର୍ବତ ତିଆରି ହେଇଗଲା ଜାଗର ଉପଲକ୍ଷେ। ଏବେ ଯିବା ଆମେ ଗହମ କ୍ଷୀରି କରିବା। ଏବେ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିକିରି ପ୍ରେସର ନେଇଯାଇଛି। ମୁଁ ପ୍ରେସରରେ କ୍ଷୀରିଟାକୁ କରିକିରି ଦେଖେଇବି। ପ୍ରେସରରେ ଆମେ ଦେଇଦେବା କିଛି ଘିଅ। ଏଠି ଖାଇବା ଘିଅ, ଗୁଆ ଘିଅ ଯୋଉଟାକୁ କହୁଛନ୍ତି, ଆମେ ସେଥିରୁ ଦେଇଦେବା। ମୁଁ 3ରୁ 4 ଚାମଚ ଦେଇଦେଉଛି। ଏବେ ଦେଇଦେବା ଗୋଟେ ଚାମଚ ଚିନି, ଟିକେ କଲର ଆସିବା ପାଇଁକି। ଯେହେତୁ ଆମେ ବିନା ଖୁଆ ଆଉ ବିନା ମିଲ୍କ ମେଡ୍ରେ କରୁଛେ, ଏଠି ଆମେ ଟିକେ ଚିନିଟା କଲର ହେବା ପାଇଁକି ଦେଇଦେବା। ଦେଖନ୍ତୁ, ଚିନିଟା ଏବେ କଲର ହେଇଗଲାଣି। ଏଥିରେ ତା ଦେହରେ ଆମେ ଦେଇଦେବା ପାଣି। ଏଠି ଗୋଟେ କଥା କହୁଛି, ଏଇ ଗିନାରେ ମୁଁ ଗିନାଟେ ଗହମ ନେଇଥିଲି। ଏଇ ଗିନାରେ ମାପିକି ମୁଁ 2.5 ଗିନା ପାଣି ଦେବି। ଦେଖନ୍ତୁ, 2.5 ଗିନା ପାଣି ମୁଁ ଏଠି ଦେଇଦେଲି। ତାକୁ ଏବେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଏଠି ପାଣିଟା ଆମର ଏବେ ଫୁଟିଗଲାଣି। ଯେଉଁ ଗହମ ଆମେ ରଖିଥିଲେ, ଗହମକୁ ଏବେ ଆମେ ତା ଦେହରେ ଦେଇଦେବା। ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏଠି ମୁଁ 3ଟା ତେଜପତ୍ରକୁ ଏମିତି ଖଣ୍ଡ ଖଣ୍ଡ କରି ନେଇଛି, ତାକୁ ମଧ୍ୟ ଦେଇଦେବା। ଟିକେ ଆମେ ଏମିତି ଚଲେଇଦେବା। ଏବେ ତାକୁ ଆମେ ପ୍ରେସର ବନ୍ଦ କରିଦେବା। ତାକୁ ଆମେ ସିଝିବା ପାଇଁ ଛାଡ଼ିବା। ଗହମଟା ଯେତେ ବତୁରିବ ସେତେ ଶୀଘ୍ର ସିଝିବ। ମୁଁ ଯେହେତୁ 10ରୁ 15 ମିନିଟ୍ ବତୁରେଇଥିଲି, ଏଇଟା ଟିକେ ଅଧିକା ଟାଇମ୍ ନେବ ସିଝିବା ପାଇଁକି। ମୁଁ ତଥାପି 10ରୁ 15ଟା ସିଟି ଦେଲା ପରେ ମୁଁ ଗ୍ୟାସକୁ ପୁରା ବନ୍ଦ କରିଦେଇଥିଲି ଆଉ ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିଥିଲି। ଏବେ ଥଣ୍ଡା ହେଲାଣି, ଦେଖିବା ଗହମଟା ସିଝିଛି କି ନାହିଁ। ଦେଖନ୍ତୁ, ଗହମଟା ପୁରା ସିଝି ଯାଇଛି। ଆପଣମାନେ ଗହମଟାକୁ ଧୋଇ ସାରିଲା ପରେ, ଚୋପା କାଢ଼ିଲା ପରେ ଯଦି ଅଧଘଣ୍ଟା ଘଣ୍ଟେ ପୁରା ବତୁରେଇ ଦେବେ, ତାହେଲେ ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ। ସେମିତି ବି ଆପଣମାନେ ଚାହିଁଲେ ଡେକ୍ଚିରେ କିମ୍ବା ଇଏରେ ହାଣ୍ଡିରେ କରିପାରିବେ। ଏବେ ଦେଖନ୍ତୁ, ଗହମଟା ପୁରା ସିଝି ଯାଇଛି। ଏବେ ତା ଦେହରେ ଆମେ ସବୁ ଜିନିଷକୁ ଏଥର ଦବା। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ମୁଁ ଗହମ ସିଝେଇଲା ବେଳେ ଲୁଣ ପକେଇ ଦେଇଥିଲି, ଏକା ସାଙ୍ଗରେ ମୁଁ ଲୁଣ ପକେଇ ଦେଇଥିଲି। ଏବେ ଆମେ ଚିନି ଦେଇଦେବା। ମିଠା ଆପଣ ଆପଣଙ୍କ ହିସାବରେ ନେବେ। ଦେଖନ୍ତୁ, ତାକୁ ଟିକେ ଆମେ ଗୋଳେଇଲା ପରେ କ'ଣ କରିବା ନା, ଏଇ ଯେଉଁ କ୍ଷୀର ରଖିଥିଲେ ସିଝେଇକିରି, ସେ କ୍ଷୀରକୁ ବର୍ତ୍ତମାନ ଦେଇଦେବା। କ୍ଷୀର ସର ଛାଁ ମୁଁ ଦେଇଦେଲି। ଆପଣମାନେ ଚାହିଁଲେ ପାଉଡରରେ ମଧ୍ୟ, ଯେଉଁ ମିଲ୍କ ପାଉଡର ଅଛି ଆମର ଅମୁଲରେ ଦେଇକି ମଧ୍ୟ ଏଇ କ୍ଷୀରିଟାକୁ କରିପାରିବେ। ଏବେ ଦେଖନ୍ତୁ, ଏଠି 3ଟା ଗୁଜୁରାତି ମୁଁ ଛେଚିକିରି ନେଇଛି, ତାକୁ ଦେଇଦେବା। ଆଉ ଯେଉଁ କାଜୁ ଆଉ କିସମିସ ନେଇଥିଲି, ଏବେ ତାକୁ ଦେଇଦେବା। ଏ ଯେଉଁ ଗହମ କ୍ଷୀରିଟା ଶିବଙ୍କର ଅତି ପ୍ରିୟ। ଆମ ଗାଁରେ ଶୀତଳ ଷଷ୍ଠୀ ଯାତ୍ରା ହୁଏ। ଯାତ୍ରାରେ ଦେଖିବେ, ଘରେ ଘରେ ଯେଉଁଦିନ ଠାକୁର ଆମର ଆସିବେ ଗାଁକୁ, ସେଦିନ ଘରେ ଘରେ ଏଇ ଗହମ କ୍ଷୀରିଟି ପ୍ରସ୍ତୁତ ହେଇଯାଏ। ଏବେ ଆପଣମାନେ ଏଇଟାକୁ ନିଶ୍ଚୟ ଘରେ ଥରେ ତିଆରି କରିବେ, ଖାଇବେ, ଦେଖିବେ ବହୁତ ଟେଷ୍ଟି। ଟିକେ ଟାଇମ୍, ଟିକେ କଷ୍ଟ ଜିନିଷ ସିନା, କିନ୍ତୁ ଭାରି ସୁଆଦିଆ ଜିନିଷଟା। ଏବେ କ'ଣ କରିବା, ଏଇ ଯେଉଁ କ୍ଷୀର ଆଉ ସବୁ ଆମେ ଜିନିଷ ପକେଇଲେ, ତା ଦେହରେ ଆଉ ଆମେ 10-15 ମିନିଟ୍ ଗହମଟାକୁ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଏବେ ଯେଉଁ କ୍ଷୀର ଦେଇଥିଲି, ମୁଁ କ୍ଷୀରିରେ ସବୁ ପକେଇଥିଲି ମସଲା ହେରିକା, 10ରୁ 15 ମିନିଟ୍ ଆମର ଗହମ ସାଙ୍ଗରେ କ୍ଷୀର ସାଙ୍ଗରେ ସିଝିଗଲାଣି। ଏବେ ଆମେ କ'ଣ କରିବା, ବାସ୍ନା ପାଇଁକି ଆଉ ଟିକେ ଗୁଜୁରାତି ଗୁଣ୍ଡ ଆମେ ଦେଇକି ଗୋଳେଇ ଦେବା। ଗ୍ୟାସକୁ ଏବେ ସିମ୍ କରିଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ହେଇଗଲା ପ୍ରସ୍ତୁତ ଆମର ଗହମ କ୍ଷୀରି। ଦେଖନ୍ତୁ ଦର୍ଶକ ବନ୍ଧୁ, ଜାଗର ଉପଲକ୍ଷେ, ମହାଶିବରାତ୍ରି ଉପଲକ୍ଷେ ମୋର ଗହମ କ୍ଷୀରି ସାଙ୍ଗକୁ ସାଗୁର ସର୍ବତ ତିଆରି ହେଇଗଲା। ଆପଣମାନଙ୍କୁ ଯଦି ମୋର ଏଇ ସାଗୁ ଆଉ ଗହମ କ୍ଷୀରିର ପ୍ରସ୍ତୁତି ପ୍ରଣାଳୀ ଭଲ ଲାଗୁଥିବ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁକି ଭୁଲିବେନି। ମୁଁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।